ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମାଇ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଭିଡ଼ିଓ ଭଳି ଆମେ ଜଣେ ଜଣେ ନୂଆ ପ୍ରତିଭାଙ୍କୁ ଭେଟିଥାଉ। ଆଜିର ଭିଡ଼ିଓରେ ଆମର ଜଣେ ମହିଳା ପ୍ରତିଭା ଅଛନ୍ତି ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଏରିଆରେ। ଆପଣମାନେ ଦେଖିପାରୁଥିବେ ସେ କେତେ ସୁନ୍ଦର ଭାବରେ ଠାକୁରଙ୍କ ମୂର୍ତ୍ତି ବନାଉଛନ୍ତି। ପ୍ରତ୍ୟେକ ସିଜିନରେ ଜୁନ୍ ମାସଠୁ ଷ୍ଟାର୍ଟ କରି ଭାଲୁକୁଣି କରନ୍ତି ଏବଂ ତାପରେ ପରେ ସେ ଗଣେଶ କରନ୍ତି, ବିଶ୍ୱକର୍ମା କରନ୍ତି, ସରସ୍ୱତୀ କରନ୍ତି, ସବୁ କିଛି ସେ ଶିଖିଛନ୍ତି। ତାଙ୍କର ଏ ରୁଚି ବିଗତ 12 ବର୍ଷ ପୂର୍ବରୁ ଅଛି, କାହିଁକିନା ତାଙ୍କ ଭାଇ ଜଣେ ବହୁତ ଭଲ କାରିଗର ଥିଲେ। ମ୍ୟାଡ଼ାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ନମସ୍କାର। ମ୍ୟାମ୍, ଆପଣଙ୍କର ଏ ରୁଚି କେବେଠୁ ଥିଲା? ଆପଣ କେମିତି ଶିଖିଲେ ଏସବୁ କାର୍ଯ୍ୟକ୍ରମ?
ଏ ରୁଚି ତ ମୋର ଅଭିଯୋଗ ରହିଛି, କାରଣ ମୋ ଭାଇ ଜଣେ କାରିଗର। ସେ ବି ତାଙ୍କର ମୂର୍ତ୍ତି ଡିଜାଇନ୍ ସବୁ କାମ କରନ୍ତି, ମାଟି କାମ, ସିମେଣ୍ଟ କାମ, ଏମିତିକି ଫାଇବର କାମ ବି ମଧ୍ୟ କରିଥାନ୍ତି। ସେଥିପ୍ରତି ମୋର ବହୁତ ରୁଚି ଥିଲା। ତାପରେ ବି ମୋ ବାହାଘର ପରେ ବି ମୋ ହଜବେଣ୍ଡ ଜଣେ ସେ କାରିଗର, ସେ ସେଠି ବି ମାନେ ମୂର୍ତ୍ତି ହେରିକା କରନ୍ତି। ସେଇଠୁ ମୋର ପୁଣି ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହେଇଗଲା।
ଆପଣ ଖାଲି ଭାଲୁକୁଣି କରନ୍ତି ନା ଆଉ କିଛି କିଛି କରନ୍ତି?
ନାଇଁ, ଭାଲୁକୁଣି କରେ, ଗଣେଶ କରେ, ତାପରେ ପରେ ବିଶ୍ୱକର୍ମା, ତାପରେ ସରସ୍ୱତୀ, ତାପରେ ଦୁର୍ଗା ବି ଆରମ୍ଭ ହେଇଯାଏ।
ଆଉ ମାର୍କେଟରେ ପ୍ରାଇସ୍ କେତେ କଣ ରଖିଛନ୍ତି ଆପଣଙ୍କର? ଆପଣଙ୍କର ଚାହିଦା ତ ବହୁତ ଅଛି। ଆମେ ଯାହା ଖବର ନେଉଥିଲୁ, ଆପଣଙ୍କର ଚାହିଦା ବହୁତ ଅଛି। ଆପଣଙ୍କ ରେଟ୍ କେତେ କଣ ରଖିଛନ୍ତି? ଛୋଟ ମୂର୍ତ୍ତି କେତେ, ବଡ଼ ମୂର୍ତ୍ତି କେତେ ରଖିଛନ୍ତି?
ଛୋଟ ରହିଛି 50 କତିରୁ ଆରମ୍ଭ କରି 150 ପର୍ଯ୍ୟନ୍ତ। ତାପରେ ବଡ଼ ମୂର୍ତ୍ତି ରହିଛି 300 କତିରୁ 500 ପର୍ଯ୍ୟନ୍ତ।
ମ୍ୟାମ୍, ଆପଣ ଏସବୁ କାର୍ଯ୍ୟରେ କେବେଠୁ ନିୟୋଜିତ ହୁଅନ୍ତି? ଆପଣଙ୍କୁ କେତେ ଦିନ ଲାଗେ ଗୋଟେ ମୂର୍ତ୍ତି କରିବା ପାଇଁ?
ଗୋଟେ ମୂର୍ତ୍ତି ତ କରିବାକୁ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ କଲର୍ ସହିତ। କିନ୍ତୁ ମାନେ ବହୁତ ଯେହେତୁ 300 400 ଭଳିଆ ମୂର୍ତ୍ତି ତିଆରି କରିବାକୁ ଆମକୁ 2 ମାସ ଟାଇମ୍ ଲାଗିଯାଏ।
ଆପଣ ଖାଲି ରିଟେଲ ଦିଅନ୍ତି ନା କିଛି ବେପାରୀ ମାନେ ଆପଣଙ୍କର?
ନାଇଁ, ବେପାରୀ ମଧ୍ୟ ଆସି ନେଇଯାଆନ୍ତି। ବେପାରୀ ଆମର ମାନେ ଘର ପାଖରେ ଯେଉଁ ନିଅନ୍ତି, ଯେତିକି ଆସି ନେବା କଥା ନିଅନ୍ତି ଲୋକାଲ ଲୋକ, ଆଉ ନହେଲେ ବେପାରୀ ମଧ୍ୟ ସେ ଆସି ନେଇଯାଆନ୍ତି।
ସିଏ ଶିଳ୍ପ କାମ କରିବା ସଙ୍ଗେ ସଙ୍ଗେ ସିଏ ତାର ଟ୍ୟୁସନ୍ ପିଲାଙ୍କ ଟ୍ୟୁସନ୍ ମଧ୍ୟ ପିଲାମାନଙ୍କୁ କରେ ଏବଂ ସିଏ ବି ସିଲେଇ ମଧ୍ୟ କରେ। ଆଉ ତାଙ୍କର ଘରର ରୋଷେଇବାସ, ନିଜେ ଗୋଟେ ଘରର ଗୃହିଣୀ, ରୋଷେଇବାସ ବି ମଧ୍ୟ ସେ କରନ୍ତି। ଏଇ ଯେଉଁ ମୂର୍ତ୍ତି ତିଆରି ହେଉଛି, ସେ ନିଜ ଗାଁ ଗଣ୍ଡା କି ଅଲଗା ପଞ୍ଚାୟତରେ ବିକ୍ରି ମଧ୍ୟ କରୁଛି। ନିଜସ୍ୱ ଟଙ୍କା ଯଦି ତାଙ୍କ ପାଖରେ କିଛିଟା ଥାଆନ୍ତା, ସିଏ ଟିକେ ଆଗକୁ ବଢ଼ି ପାରନ୍ତେ ଏବଂ ତାଙ୍କର ମୂର୍ତ୍ତି କାମ ଆହୁରି ବି ବଢ଼ି ଚାଲନ୍ତା। ସିଏ ବି ଆମ ମଞ୍ଚରୁ ବି, ଆମ ଜୟ ଜଗନ୍ନାଥ ମଞ୍ଚରୁ ବି ମଧ୍ୟ ଲୋନ୍ ନେଇଛି ଆଉ ବ୍ୟାଙ୍କ ବି ଲୋନ୍ ଆଣିଛନ୍ତି, କିନ୍ତୁ ତାଙ୍କର ବଡ଼ ଆକାରରେ ଟିକେ ବିଜନେସ୍ କରିବା ପାଇଁ ସେ ଚାହୁଁଛନ୍ତି।
ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ମାଇ ଅପଡେଟ୍କୁ, ଏବେ ଆପଣଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।